ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଜାଣିଛ, ବିନି ଆଜି ତମ କାମ ଅଧା କରିଦଉଛି, ତମ କାମ ଅଧା ସାରି ଦଉଛି। ହଁ, ମୁଁ ତମ ଡ୍ରେସ୍ ଗୁଡ଼ା ସବୁ ବାଛି ରଖିଦେବି, ମୁଁ ଏଇନା ଧୋଇଦେମି ବୋଲି। ହେଲା, କହିଲେ ମୁଁ ଆଜି ଭାଇ ଡ୍ରେସ୍ ଧୋଇଦେମି। ମୁଁ କହିଲି ହଉ, ଠିକ୍ ଅଛି। ଅଧା ଖଚୁଥିଲା, କହିଲେ ମୋ ନଖ ଭାଙ୍ଗିଯିବ। ମୁଁ କହିଲି ହଉଛି ହଦେ, ମୁଁ ସଫା କରିଦେମି ଆଉ।
ଧର୍ମ ହେଲା ଆଉ।
ସେ ତ ଯୋଉ ନଖ ତ ଅଛି, ସବୁ ମଇଳା ଗୁଡ଼ା ଥିବ। ହଉ ଚାଲ। ଆମ ଗାଡ଼ିରେ ଲଗା ହେଇଛି ଷ୍ଟିକର, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ପ୍ଲସ୍ ସ୍କାନର ବି ଅଛି। ଦେଖିପାରୁଥିବେ, ଦେଖନ୍ତୁ, ସ୍କାନର ବି ଅଛି ଆମର। ହାଇ କରିଦିଅ ତ। ମୁଁ ତମକୁ ଛତୁ କଥା କହିନଥିଲି, ଶାଗ ପାଇଁ କହିଥିଲି। ଟିକେ ଖୋଜିଲନି, ଖୋଜିଲନି ଟିକେ। ହଉ, ଆସ ଆସ। ସେଇଠାଉ ସେଇଠାଉ, ତମେ ତ ଯିବ ନା। ଏ ସେପଟେ ରଖିଦିଅ। ବିନି ତ ଭୋକ ଲାଗିଲାଣି, ମୋ ଛାଟି ପିଟି ହେଇଗଲାଣି। ହଉ, ଠିକ୍ ଅଛି, ମୁଁ ଦେଇଦେଉଛି ଖାଇବା ପାଇଁ। ଆଉ ୟାଙ୍କୁ ଦେଖନ୍ତୁ, ଇଏ ପୁରା ହାଲତ ଖରାପ ମାର୍କେଟରୁ ଆସିକି। ଆକ୍ଚୁଆଲି ଏଠି ପ୍ରବଳ ଖରା, ପ୍ରବଳ ପ୍ରବଳ ଖରା କେଉଁଝର ରହୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଘରୁ ବାହାରିଲା ବେଳେ ସାଥିରେ ପାଣି ବୋଟଲ, ଛତା ନେଇକି ନିହାତି ଯାଆନ୍ତୁ, କାହିଁକିନା ଏଠି ଯେମିତି ଖରା ହେଉଛି ନା, ସତରେ ନିଜେ ତ ମୁଁ ନିଜେ ସହିପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି।
ହଁ, ନିହାତି, କାହିଁକିନା ଆମର ଏଠି କେଉଁଝରରେ ଯଦି ଏମିତି ଖରା ହେଇପାରୁଛି, ତ ଅନ୍ୟ ଜାଗାରେ ମାନେ ଭାବନ୍ତୁ କେଉଁ ଭଳିଆ ଆକାର ଖରା ହେଉଥିବ, ବହୁତ ଜୋରସେ ଖରା ହେଉଥିବ। କାହିଁକିନା ବାହାରେ ଖରା ଏମିତି ହେଉଛି, ମାନେ ସହି ହିଁ ହେବନି। ମାନେ ଆଗରେ ଗୋଟେ କ୍ଲାଇମେଟ୍ ଅଲଗା ଥିଲା, ବର୍ତ୍ତମାନ କ୍ଲାଇମେଟ୍ ଗୋଟେ ଅଲଗା ହେଇଗଲାଣି। କାହିଁକିନା ଖାସ୍ କରିକି ବର୍ତ୍ତମାନ ଏତିକି ଯେଉଁ ଖରା ହେଉଛି, ତେଣୁକରି ରଶ୍ମି ଯେମିତି କହିଲେ କି ପାଣି ବୋଟଲ ହେଲା କି ଛତା ହେଲା, ଯେତେବେଳେ ବାହାରକୁ ଯାଉଛନ୍ତି ସବୁବେଳେ କ୍ୟାରି କରିକି ଯାଆନ୍ତୁ। ଆଣ୍ଡ ଖାସ୍ କରି ଖରାରେ ନିଜ ଦେହର କେୟାର ନିଅନ୍ତୁ। ଆଜି କ'ଣ କରୁଥିଲ?
ଡାଲି ବସେଇଛି, ଏଠି ଭାତ ବସେଇଛି। ଭାତ, ଡାଲି, ଆଉ ଏଠି ଛତୁ କରିବି ମୁଁ, ଆଉ ଭେଣ୍ଡି ଆଉ
ମୋତେ ଆଜି ଟିକେ ପଖାଳ କରିଦେବ ଟିକେ।
ପଖାଳ ଖାଇବ?
ପଖାଳ କରିଦେବ, କାହିଁକିନା ଗରମ ଖାଇକି ଗଲା।
ଯାଇ ଶୋଇ ପଡ଼ିବ ଯାଇ ସେଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିକାର ଦିନର ଖାଇବା ରେଡ଼ି ହେଇଗଲାଣି। ତ ବିନି ଆଉ ଇଏ ବସି ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିଛି ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆଙ୍କର ଖାଇବା ରେଡ଼ି ହେଇଗଲାଣି। ତ ଅଲରେଡ଼ି ବିନି ଖାଇଲାଣି, ତ ଇଏ ବର୍ତ୍ତମାନ ଭାତ ଖାଇବେ। ତ ମୁଁ ଆଜି ଆଙ୍କ ପାଇଁ ଇଏ ପଖାଳ ଖାଇବେ ବୋଲି କହିଲେ, ଟମାଟୋ ଚଟଣି, ଭେଣ୍ଡି ଆଳୁ ଭଜା, ସେଟା ହେଉଛି ଛତୁ ଆଉ କାକୁଡ଼ି ହେଲା। ବିନିର ତ ଛାଡ଼, ବିନି କିଛି ଖାଏନି, ସିଏ ଅଲଗା କିଛି ତାର ଡାଲି ଭାତ ଅଲଗା କିଛି ନା।
ବସିକି ଖାଇଲେ ବି ସେ ମୋଟା ହେବେନି ଯେଉଁ
ହଁ, ଏମିତି ଆଉ।
ନା କଣ କହିଲ? କଣ ଏମିତି?
ବିନି, ଆପଣ କିଛି କୁହନ୍ତୁ। ସିଏ ଖାଇଲା ବେଳେ କାହା ସହିତ କଥା ହୁଏନି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ରହୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ରହିଲି, ଟାଟା।